ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ଗୁପଚୁପ୍ ଚ୍ୟାଲେଞ୍ଜ ଆଜି ଆମର ରହିଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଚାରିଥିଲି କି ମାନେ କ'ଣ କ'ଣ ଭିଡ଼ିଓ ଖାଇବା ସଜେଷ୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗେ। ଆଉ ଆପଣମାନେ ସେ ଭିତରୁ ମୋତେ ଜଣେ କହିଥିଲେ କି କମେଣ୍ଟ କରିଥିଲେ କି ଗୁପଚୁପ୍ ଚ୍ୟାଲେଞ୍ଜ ଗୋଟେ କରନ୍ତୁ। ତ ଗୁପଚୁପ୍ ଚ୍ୟାଲେଞ୍ଜ ଆମେ ସେଇଟା ନେଇକି ପଳେଇ ଆସିଛୁ ଆପଣମାନଙ୍କ ପାଇଁ। ତ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ ତ ଆଣିଛୁ, ଲୁଣ ପାଣି କ'ଣ ପାଇଁ ରଖିଛୁ? ଆକ୍ଚୁଆଲି ଏଇଟା ପନିସମେଣ୍ଟ ବାଲା ଭିଡ଼ିଓ ଆଜି ଅଛି। ଚ୍ୟାଲେଞ୍ଜ ହେବ, ପନିସମେଣ୍ଟ ଗୋଟେ ହେବ, ହେଲା। ଯିଏ ହାରିବ ସେ ଏଇ ଟୋଟାଲ୍ ଏତିକି ପାଣିରେ ତାକୁ ଏଇ ସବୁତକ ଲୁଣ ଦେଖିପାରୁଥିବେ ତ, ସବୁତକ ଲୁଣ ପୁରା ଗୋଳିକି, ମୁଁ ଚାମଚ ଆଣିବାକୁ ଭୁଲିଗଲି। ଓକେ, ଲୁଣ ପୁରା ସବୁତକ ଗୋଳିକି ତାକୁ ପିଇବାକୁ ପଡ଼ିବ। ତ ଏଇଟାକୁ ଆମେ ରଖିବା ଏବେ ସାଇଡ଼୍ରେ। ଭିଡ଼ିଓ ଆଗ ସରିସାରୁ, ତାପରେ ପନିସମେଣ୍ଟ ହେବ। ମୁଁ ଏଇଟାକୁ ଏଇଠି ସାଇଡ଼୍ରେ ରଖିଦେଇଛି। ତ ଏବେ ଚାଲନ୍ତୁ, ଆମେ ପୁରା ଗୁପଚୁପ୍ ଭିତରେ ପୁରା ଆଳୁଦମ ଗୁଡ଼ା, ମାନେ ଆଳୁ ଗୁଡ଼ା ଆମେ ପୁରା ପଶେଇ ଦେଇଛୁ। ପୁରା କେତେ ରାଗ ରାଗ ହେଇଛି ପୁରା, ଆପଣଙ୍କୁ ଦେଖାଯାଉଥିବ ନାହିଁ ଘରେ, ଦେଖିପାରୁଥିବେ, ପୁରା ରାଗ ରାଗ ହେଇଛି ପୁରା। ପାଣି ବି ପୁରା ରାଗ ରାଗ ଅଛି। ତ ତାର ବି ସେଇଟା ପୁରା ରାଗ ପୁରା, ମୁଁ ତାର ବେଶୀ ଦେଇଦେଇଛି, ସେମିତି ହାରିଯିବ, ମୁଁ ଜିତିଯିବି। ତ ଏବେ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ତାପରେ ଏଠି ରହିଯିବ ମାନେ ସେ ହେଲା। ତ ହାରିଲା କିଏ? ମୁଁ। ଖାସ୍ ଆପଣଙ୍କ ପାଇଁ ଲୁଣ ଏଠି ଅଛି, ଏଇଟାକୁ ସାଇଡ୍ କରାଯାଉ। ଆପଣ ରେଡ଼ି ତ? ତା ମୁହଁ ଦେଖନ୍ତୁ। ସେ ଭାବୁଥିବ, ୟାର ମୁଁ କ'ଣ ପାଇଁ ଆଉ ଗୋଟେ ପଛରେ ରହିଗଲେ, ଜଲ୍ଦି ଖାଇ ଦେଇଥିଲେ ହେଇଥାନ୍ତା। ସେଇଟାକୁ ଗୋଳିବି ମୁଁ କେମିତି ହେଲେ? ସେ ଫାଇଦା ଉଠେଇଦବ କି କ'ଣ?
ଏନ୍ତା ପିଇଦବା।
ନା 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 ନା, ୟାର ମୁଁ ଭୁଲିଗଲି। ଏଇଟାକୁ ଇଏ କରିକି କରିଦେବା। ଲୁଣ ତ ସବୁ ତଳେ ରହିଗଲା। ଓ, ନିଅନ୍ତୁ। 1, 2, 3, ପିଅ। Start, start, start.
Yes, you can do it. ନା, କେବେ ବି ପାରିବନି। ମୁଁ ଟିକେ ଟ୍ରାଏ କରିବି।
ଟ୍ରାଏ କରନ୍ତୁ।
ଏତେ ଲୁଣ ପାଣି କେମିତି କିଏ ପିଇପାରେ? ହାରିବାର ଏଇଟା ନତିଜା। କାହିଁକି ହାରୁଥିଲ ଆପଣ? ଗୋଟେ ଗୁପଚୁପ ପାଇଁ ହାରିଗଲେ। କେମିତି ଫିଲ୍ ହଉଛି କହିପାରିବେ?
ବହୁତ ଦୁଃଖ ଫିଲ୍ ହେଉଛି।
ବିଚାର ପିଲାଟି କ'ଣ କରିବ? ଗୋଟେ ଗୁପଚୁପରେ ହାରିଗଲା ସେ। ତା ମୋର ଏକ୍ସପ୍ରେସନ୍ ଦେଖିପାରନ୍ତୁ। ମୁଁ ତ ପୁରା ଖୁସି ଅଛି, ମୁଁ ଜିତିଛି। ବାକି ବହୁତ ଜ୍ୟାଦା ସେଟା ଖରାପ ଲାଗୁଛି ଲୁଣ ପାଣିଟା। ତ ଏଇଠି ଆମ ଚ୍ୟାଲେଞ୍ଜଟା ଏଇଠି ସରିଲା, ସେ ପନିସମେଣ୍ଟ ପାଇଲା। ତ ଆମ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର।